ଗୁଟକା ଖାଇକି ଅଛି ଗାଡ଼ି ଚଲେଇକି ଆକ୍ସିଡେଣ୍ଟ କରିଦଉନି, ଠିକ ଅଛି। ମଦ ସବୁଠୁ ବଡ଼, ଯେତେ ନିଶା ଅଛି, ମଦ ହଉଛି ଖତରନାକ ନିଶା ଆଜ୍ଞା। କୁସଙ୍ଗ ଆଜ୍ଞା, ଆପଣଙ୍କର ପରିବେଶ କିପରି ଅଛି ସେ ଅନୁସାରେ ହେବ। ଆଉ ବହୁତ ଲୋକ କହିବେ ଡିପ୍ରେସନରେ ପଡ଼ିଲା। ଡିପ୍ରେସନରେ ବହୁତ କିଛି ହେଇପାରୁଛି। ଡିପ୍ରେସନ କ'ଣ ସମସ୍ତେ ନିଶାସକ୍ତ ହଉଛନ୍ତି କି? ହଉନାହାନ୍ତି। ମତେ ନେଇକି ମୋର ଗୋଟେ ଗ୍ରୁପ ଅଛି, ଛୋଟ ଗ୍ରୁପଟେ। ପ୍ରାୟ ସମୟ ଦେଶର ହିତ ପାଇଁ ଯାହା ଯାହା କାର୍ଯ୍ୟକ୍ରମ ସାମିଲ ହୁଏ, କରେ, ନିଜ ପ୍ରଚେଷ୍ଟାରେ କରେ। କୌଣସି ଏଥିପାଇଁ କୌଣସି କେହି ଫାଇନାନ୍ସିଆଲ କରନ୍ତି, ସପୋର୍ଟ କରନ୍ତିନି, ଆମେ ନିଜେ କରୁ। ଯେହେତୁ ଭାବୁ ଆମେ ନାଗରିକ, ଆମର କିଛି ଡ୍ୟୁଟି ଅଛି, ଆମେ ସେଇ କାମ କରୁ ଯୋଉଥିରେ ଆମେ କରୁନା। ମାନେ ନିଶା ବିରୋଧରେ କହୁଛୁ ମାନେ ଆମେ ନିଶା କରୁନୁ ଆଜ୍ଞା। ତ ମୁଁ ତାହା ହିଁ କରେ। ଯଦି ମୁଁ ଦେଶକୁ ଭଲ ପାଉଛି, ତେବେ ମୁଁ ଯେ ଦେଶ ପ୍ରେମର କଥା କୁହେ। ଯଦି ଭଲ ପାଉନି, ଦେଶ ପ୍ରେମର କଥା କୁହେନି। ଖାଲି ମାନେ କହିବା ଆଉ କରିବା ଭିତରେ ଅଲଗା ଅଲଗା ହେଇଯାଏ। କହିବା ଆଉ ବାସ୍ତବତା ଭିତରେ ଅଲଗା ହେଇଯାଏ। ସେଥିପାଇଁ ଆଜି ହେଉଛି ବିଶ୍ୱ ତମାଖୁ ବର୍ଜନ ଦିବସ। ବିଶ୍ୱରେ ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ ମାନ୍ୟତା ପାଇ ଏସବୁ ପାଳନ କରାଯାଉଛି, ସମଗ୍ର ବିଶ୍ୱରେ ପାଳନ କରାଯାଉଛି। ଏମିତି ବର୍ଷକୁ ପ୍ରତିବର୍ଷ ହୁଏ। ଆପଣମାନେ ଆସନ୍ତି, ଆମେମାନେ କହୁ, ପୁଣି ସେମିତି ନୁହଁ, ଆମେ ଗୋଟେ ଖାସ ଦିନ, ସବୁ ଲୋକଙ୍କର ଖାସ, ଆପଣ ଜନ୍ମ ହେଇଛନ୍ତି ମାନେ ଆପଣ ଜନ୍ମଦିନ ଅଛି, ଠିକ ଅଛି, ପୁଣି ନିର୍ଦ୍ଦିଷ୍ଟ ଦିନରେ ମନଉ। ଠିକ ସେଇଭଳିଆ ଏଟା ବି। ତ ମୋ କହିବା କଥା, ଆମ ଦେଶ ହେଉଛି ଯୁବ ପ୍ରଧାନ ଦେଶ। ସମଗ୍ର ବିଶ୍ୱରେ ଆମ ଦେଶରେ ଅଧିକ ଯୁବ ଶକ୍ତି ରହିଛନ୍ତି। ଯୁବ ଶକ୍ତି ହେଉଛନ୍ତି ରାଷ୍ଟ୍ର ଶକ୍ତି। କିନ୍ତୁ ଆଜିକା ସମୟରେ ଯୁବକ ଆଉ ଦେଖିବାକୁ ମିଳୁନାହାନ୍ତି। ଯୁବକ କାହିଁ ଦେଖିବା, ମୁଁ କହିବି କ'ଣ, ଯୁବକ ଦେଖିବାକୁ ମିଳୁନାହାନ୍ତି। ଯୁବକ ତ କ'ଣ କି, ଯିଏ ନିଶା ଖାଉଛି ତା ପାଖରେ କ'ଣ ଯୁବ ସୁବଳ କାମ କ'ଣ ସେତେ କିଛି କରିପାରିବନି, ଠିକ ନା ନାହିଁ? ତାପରେ ଆଉ ଗୋଟେ କଥା କହିବି, ସରକାର ଆଜିଠାରୁ ଆରମ୍ଭ କରୁଛନ୍ତି ସଚେତନତା କାର୍ଯ୍ୟକ୍ରମ। ମାନେ ଯୋଉମାନେ ଆଇନ ସମ୍ମତ ନିଶା ଖାଇବେ, ଅନ୍ୟଗୁଡ଼ା ଖାଇବେନି। ଆଜ୍ଞା, ନିଶା କିଛି ଆଇନ ଫାଇନ ନାହିଁ। ନିଶା ଉଭୟ କ'ଣ ଚୋରାରେ ହଉ କି ଲାଇସେନ୍ସ ପ୍ରାପ୍ତ ହଉ, ସବୁ ଉଭୟ ସମାଜ ପାଇଁ ଖରାପ ଆଉ ସ୍ୱାସ୍ଥ୍ୟ ପାଇଁ ଖରାପ। ପୁଣି କୋଉଠି ଆହୁରି ଗୋଟେ ଦୁଃଖ ଲାଗିଲା ବହୁତ, କୁହାଗଲା ଯେ ମହାବିଦ୍ୟାଳୟ ବିଦ୍ୟାଳୟ ମାନଙ୍କରେ ସଚେତନତା କରାହବ। ତା ମାନେ ନିଶା ବାବଦରେ ମହାବିଦ୍ୟାଳୟ ବିଦ୍ୟାଳୟ ମାନେ ସଚେତନ କରାହବ।
ଛୋଟିଆ ପ୍ରଶ୍ନ ଅଛି।
ହଁ, ନିହାତି।
ଯେତେବେଳେ ଗୋଟେ ପିଲାଟା କିଛି ଜାଣିନଥାଏ, ପ୍ରଥମତଃ ସେ ଯାଏ କାହିଁକି?
ଜାଣିନଥାଏ। ଦେଖ, କାହିଁକି ଯାଏ, କୁସଙ୍ଗ ଆଜ୍ଞା। ଆପଣଙ୍କର ପରିବେଶ କିପରି ଅଛି ସେ ଅନୁସାରେ ହେବ। ଆପଣ ପରିବେଶ ଦେଖ ବର୍ତ୍ତମାନ ଅଛି, ଆମେ ଏଇ ପରିବେଶରେ, ମାନେ ଆପଣ ସମସ୍ତେ ଦେଖନ୍ତୁ କୋଉଠି ନା କୋଉଠି ଏଇ ବାବଦରେ ଆଲୋଚନା ହଉଛନ୍ତି, ଠିକ ନା? ପରିବେଶ ଗୋଟେ ବହୁତ ଡିପେଣ୍ଡ କରେ। ଆପଣ ବହୁତ ଲୋକ କହିବେ ଡିପ୍ରେସନରେ ପଡ଼ିଲା। ଡିପ୍ରେସନରେ ବହୁତ କିଛି ହେଇପାରୁଛି। ଡିପ୍ରେସନ କ'ଣ ସମସ୍ତେ ନିଶାସକ୍ତ ହଉଛନ୍ତି କି? ହଉନାହାନ୍ତି। ତ ମୋ କହିବା କଥା, କୁସଙ୍ଗ ହିଁ ମୁଖ୍ୟ। ଆଉ ଜୀବନକୁ ସେ ଭଲ ଭାବେ ଜାଣିନି। ଡିପ୍ରେସନରେ କୌଣସି ପ୍ରକାର ନୁହଁ ଯେ ନିଶା ଖାଇବି, ବହୁତ ପ୍ରକାର ଅଛି। ହଁ, ଆଉ ନିଶାଟା ଗୋଟେ ଗଲତ କନସେପ୍ଟ। ନିଶା କହିଲେ କେବଳ ଅବକାରୀ ନୁହଁ। ନିଶା ମାନେ ଗୋଟେ କାମରେ ନିଶା, ଗୋଟେ ପ୍ରେମରେ ନିଶା। କାମ କରୁଛି ଜଣେ, ଆପଣଙ୍କ ନିଶା, ଆପଣ ସକାଳୁ ଉଠିକି ଗୋଟେ ଭଲ କାମ କରିବେ, ଗଛଟେ ଲଗାଇବେ, ଇଏ ବି ନିଶା। କିନ୍ତୁ ନିଶାକୁ ଏମିତି ଗଲତ କରିଦିଆଯାଇଛି, ଗୋଟେ ମାନେ କଣ ହେଲା, ଅବକାରୀ ବିଭାଗ ନିଶାଟାକୁ, ସେଇଟାକୁ ଛାଡ଼ିବାକୁ ଆମେ ବାରମ୍ବାର କହୁଛୁ। ହଁ, କୁହନ୍ତୁ।
ସାର୍, ବେସିକାଲି ଟିନେଜର ପିଲାମାନେ ପ୍ରଥମତଃ ମଦ ନିଶାକୁ ଗ୍ରହଣ କରିଥାନ୍ତି। ସେମାନଙ୍କର ମ୍ୟାଚୁରନେସ୍ ନଥାଏ। ତାଙ୍କୁ ମାନେ ପ୍ରଲୋଭନ ଦେଖେଇଥାନ୍ତି ସରକାର ହୁଅନ୍ତୁ କି ଆମର
ମୁଁ ଶୁଣନ୍ତୁ, ସେଲିବ୍ରିଟି ମାନେ ଆପଣ, ହଁ, ଆପଣ ଦେଖନ୍ତୁ ବଡ ବଡ ହୋର୍ଡିଂ ଲାଗିଥିବ, ସେଲିବ୍ରିଟି ମାନେ କଣ ଖାଉଛନ୍ତି। ତାଙ୍କୁ ଆମେ ଆଇଡଲ ମାନିନେଇଛୁ। ପ୍ରୋବ୍ଲେମ ହଉଛି ସେଇଠି, ତାଙ୍କୁ ଆମେ ଆଇଡଲ ମାନିଛୁ। ଯୋଉମାନେ କି ଆମକୁ ଡଲ କରୁଛନ୍ତି, ଆମକୁ ବର୍ବାଦ କରୁଛନ୍ତି, ସେମାନେ କେବେ ଖାଆନ୍ତିନି ଆଜ୍ଞା। ସେମାନେ କେବେ ଖାଆନ୍ତିନି। ସେମାନେ ସାବୁନ, ସେଇ ସାବୁନ ଧୁଅନ୍ତିନି, ସେଇ ହଉଛି ଗାଡି ଚଲାନ୍ତିନି ଯୋଉମାନେ ସେ ତାଙ୍କୁ ଆମେ ଦେଖୁ। ହଁ, କିନ୍ତୁ ଦୁଃଖର କଥା, ସରକାର ଏଥିପାଇଁ ବହୁ ମାତ୍ରାରେ ଦାୟୀ। ମୁଁ କହିବି, ମୁଁ ସୁନିଶ୍ଚିତ ଭାବେ କହିବି, ଆମେ ତ ଦାୟୀ, ଆମେ ଯେହେତୁ ଆମର କ୍ଷତି ହଉଛି। କିନ୍ତୁ ଆଉ ଗୋଟେ ସରକାରଙ୍କ ଡ୍ୟୁଟି ନାହିଁ କି? ସରକାର ଡ୍ୟୁଟି ଅଛି ନାଗରିକମାନଙ୍କୁ କଣ, ନାଗରିକମାନଙ୍କୁ ସୁରକ୍ଷା ଦେବା। ଯଦି ସୁରକ୍ଷା ଦେବା, ଏପଟେ ମଦ ଦୋକାନ ପାଇଁ ଲାଇସେନ୍ସ ଦେବେ, ସେପଟେ କହିବେ ମଦ ପିଅନ୍ତୁ ନାହିଁ, ଖରାପ। ଏହା ଜମା ଠିକ ନୁହଁ। ତ ଯଦି ଖରାପ, ତେବେ ମଦ ଦୋକାନକୁ ବି ବନ୍ଦ କରନ୍ତୁ। ତ ଏଇ ଯୋଉ ଗୁଟକା ମିଳୁଛି, ଗୁଟକାକୁ ବି ବନ୍ଦ କରନ୍ତୁ। ଓମଫେଡ ଷ୍ଟଲରେ ମିଳୁଛି ଗୁଟକା ଆଜ୍ଞା, ଯୋଉଠି ଅମୃତ ପାଇଁ କରାହେଇଛି, ସେଇ ଯୋଉ ଷ୍ଟଲଟି ଖୋଲା ହେଇଛି ଅମୃତ ବିକିବାକୁ, ଅମୃତ ମାନେ କ୍ଷୀର ବିକିବାକୁ, କ୍ଷୀର ଜାତ ଦ୍ରବ୍ୟ ବିକିବା ପାଇଁ, ସେଠି ଗୁଟକା ବି ମିଳୁଛି ଆଜ୍ଞା, ଅଧିକ ଗୁଟକା ମିଳୁଛି। ତ କାହିଁକି ସ୍କ୍ୱାଡ ଚଢଉ କରୁନି? ମାନେ ବ୍ୟବସ୍ଥା ସବୁବେଳେ ଅବ୍ୟବସ୍ଥା ଚାଲିଛି। ଯଦି ବ୍ୟବସ୍ଥା ଠିକ, ତାକୁ ସବୁ ବି ମଧ୍ୟ ଠିକ ହେଇଯିବ। ବ୍ୟବସ୍ଥା ଜିନିଷ କରିବାକୁ ପଡ଼ିବ, ଆଉ 900 ଟଙ୍କା, କୋଟି କୋଟି ଟଙ୍କା ଖର୍ଚ୍ଚ ହବ। ତ ମ୍ୟାନୁଫ୍ୟାକ୍ଚର ବନ୍ଦ କରିଦିଅ, ଲାଇସେନ୍ସ କ୍ୟାନସଲ କରିଦିଅ, ତେବେ କିଛି କରିବାକୁ ପଡ଼ିବନି, ଟଙ୍କା ଆହୁରି ବଞ୍ଚିବ, ଦେଶ ଉନ୍ନତି କରିବ।
ଆଉ ଯେଉଁ ସରକାର ସବୁ ଆସୁଛନ୍ତି ଓଡ଼ିଶାରେ, ମାନେ ସରକାରୀ ଦଳ ସୃଷ୍ଟି କରୁଛନ୍ତି, ସେମାନେ ଯେତେବେଳେ ବିରୋଧୀ ଦଳ ଥାଆନ୍ତି, ସବୁବେଳେ ସେମାନେ ମଧ୍ୟ ଆସିକି ବିକ୍ଷୋଭ କରନ୍ତି, ମଦ ହଟାଅ ଦେଶ ଆଜି ଶାସନ ତାଙ୍କ ପାଖରେ କ୍ଷମତା
ନାଇଁ, ମୁଁ କହିଦେବି। ବଢିଆ କଥା, ବଢିଆ କଥା କହୁଛନ୍ତି ଆଜ୍ଞା, ବଢିଆ ପ୍ରଶ୍ନଟେ ପଚାରିଲେ। ଆଜି ପର୍ଯ୍ୟନ୍ତ ସରକାର ଯେତେ ଆସିଛନ୍ତି, କେବଳ ନବକୃଷ୍ଣ ଚୌଧୁରୀ 1956 ମସିହାରେ ଗୋଟେ ଆଇନ ଆଣିଥିଲେ, ସେ ଆଇନକି ଆଜି ଯାଏ ଲାଗୁ କରୁନାହାନ୍ତି। ମଦ ବିରୁଦ୍ଧରେ ଗୋଟେ ଆଇନ ଆଣିଥିଲେ, ମଦ ମାନେ ବନ୍ଦ ହେବା ଦରକାର। ଆଜି ପର୍ଯ୍ୟନ୍ତ ଯୋଉ ସରକାର ଆସିଛନ୍ତି, କେହି ବି ହଉଛି ତାକୁ ପଦକ୍ଷେପ ନେଇନାହାନ୍ତି କିପରି କାମ କାର୍ଯ୍ୟ। କିନ୍ତୁ 1956 ମସିହାରେ କହିଦିଏ ଯେ ନବକୃଷ୍ଣ ଚୌଧୁରୀ ଉଠେଇଥିଲେ ଏ କଥା। ଆଉ ସମସ୍ତେ ଯେମିତି ଏ ସରକାର ଆସିବା ପୂର୍ବରୁ କହୁଥିଲେ ଯେ ମଦ ହଟା ହବ, ଆଉ ବହୁତ ମା ମାନେ ସେଥିପାଇଁ ଭୋଟ ବାଡ଼େଇ ଦେଇଗଲେ, ହଁ, ଯେ ମଦ ହଟିବ କହିଛନ୍ତି ଆଜ୍ଞା। ଆପଣଙ୍କ ପାଖରେ ଆମଠାରୁ।
ଆମେ ସେପରି କିଛି କହିନୁ। ଏହା ବହୁତ ବଡ଼ ଦୁଃଖର କଥା। ଆଉ ସମ୍ପୂର୍ଣ୍ଣ ଭାବେ ମଦକୁ ବନ୍ଦ କରିବା ଦରକାର। ଅନ୍ୟ ନିଶା ଏତେ ଘାତକ ନୁହଁ ଯେତେ ମଦ ଘାତକ। ମୁଁ କହିଲି କାହିଁକି, ମଦ ଯୋଗୁଁ ଜଣେ, କହିଲି ଗୋଟେ ସାଧାରଣ ଉଦାହରଣ ଦେଇକି, ଡ୍ରାଇଭର ଗାଡ଼ି ଚଲେଇ ଆମେ ଦେଖିନୁ ଡ୍ରାଇଭର ପିଇଛି ନାହିଁ, ସିଏ ଯାଇକି ବାଡ଼େଇ ଦେଉଛି। ନାରୀ ଧର୍ଷଣ ପଛରେ ମଦ, ସଡ଼କ ଦୁର୍ଘଟଣା ପଛରେ ମଦ, ହେଲା ଠିକ ନା? ନାରୀ କ'ଣ ତ ଏ ଯୋଉ ଧର୍ଷଣ ହେଉଛି ତା ପଛରେ ବି ମଦ। ମଦ ହିଁ ଗୋଟେ ବଡ଼ କାରଣ। ଗୁଟକା ଖାଇକି ଧର୍ଷଣ କରିବାକୁ ଯାଉନି ମ, ହେଲା କି ଗୁଟକା ଖାଇକି ଅଛି ଗାଡ଼ି ଚଲେଇକି ଆକ୍ସିଡେଣ୍ଟ କରିଦେଉନି, ଠିକ ଅଛି। ମଦ ସବୁଠୁ ବଡ଼, ଯେତେ ନିଶା ଅଛି ମଦ ହେଉଛି ସବୁ ଖତରନାକ ନିଶା ଆଜ୍ଞା, ଠିକ ଅଛି। ଏହା ବର୍ବାଦ କରିଦିଏ, ଆଉ ବର୍ବାଦ କରୁଛି ମଧ୍ୟ ପ୍ରତି ମୁହୂର୍ତ୍ତରେ, ପ୍ରତିଦିନ। ଆପଣମାନେ ମିଡ଼ିଆ, ଆପଣଙ୍କୁ ମୁଁ କ'ଣ କହିବି, ପ୍ରତିଦିନ ପେପର ହେଉ, ଆପଣଙ୍କ ଚ୍ୟାନେଲ ମାନଙ୍କର ହେଉ, ବାହାରୁଛି ମାଆକୁ ମାରିଦେଲା, ଏ ସ୍ତ୍ରୀକୁ ମାରିଦେଲା, ଝିଅକୁ ମାରିଦେଲା, ଏମିତିକି ମାଆକୁ ରେପ୍ କରିଦେଉଛନ୍ତି ମଦ ପିଇକି। ତା ଛଡ଼ା ଦୁଃଖ କ'ଣ ହେଇପାରେ କୁହନ୍ତୁ? ବର୍ବାଦ କରିଦେବ ହେଉଛି ମଦ ଯୋଗୁଁ।